ତମେ ଅନ୍ the spot ଉପରେ ସବୁ ଜିନିଷ ପଚାର, ସେଠି କହିହବ?
ବୁଝିଲି ଯେ।
ତ ନିଜର ଫାଟିଗଲା, ତମେ ତ ସେ ଭିତରକୁ ଯାଇପାରିଲନି।
ନା, ମୁଁ ତ ମନା କରିଥିଲି।
ଆଉ ସେଇ ଜାଗାରେ ଆମକୁ ପଚାରୁଛ, ଆମକୁ କ'ଣ ହେଲା କୁହ, କ'ଣ ହେଲା କୁହ।
ଯୋଉ ଗାଧୁଆଳେ ଯୋଉ ଠେକିଟା ଆମେ ଦେଖିନଥିଲେ ନା ଦିନ ବ୍ଲଗରେ, ଯୋଉ ବ୍ଲର ଲାଗିଥିଲା, ସେଇ ଠେକିଟା ବା ଭାଙ୍ଗି ଯାଇଥିଲା।
ହଁ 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 ନା ମ, ଆକ୍ଚୁଆଲି କ'ଣ କହିଲ, ସେ ଜାଗାରେ
ଓମ ଡାଇରେକ୍ଟ ଦେଖି ପଳେଇଲେ ଏକାଥରେ। ମୁଁ ଜାଣିଥିଲି, ମୁଁ କହିଲି ଜାଣିଥିଲି ତାର ଗୋଟେ କ'ଣ ହେଇଥିବ, ଆଇଦର ଆଙ୍କର କେମିତି ମାରିଦେଇନି କୁଆ।
ସେଇଥିପାଇଁ ସେ ଦୌଡ଼ିକି ପଳେଇଲେ। ଆମେ ବସିଛୁ, ପିକୁନ ମୋର ଭଲ ହେଇଛି ଯାଇନୁ, ନହେଲେ ବହୁତ ହଇରାଣ ହେଇଥାନ୍ତୁ ଦୁଇ ଜଣ ଯାକ। ପିକୁନ ଗୋଟେ ସାନିଆ ଡରିକି ଆମେ ଆଇଲା ବେଳକୁ କେମିତି ଝାଳ ନାଳ ହେଇକି ବଇଥିଲୁ କହିଲ କାର ଭିତରେ।
ମାନେ ସେ ପା ଯୋଉ ଲୋକାଲ ପିଲା, ସିଏ ଅଧାରୁ ପଳେଇ ଆସିଛି।
ହଁ, ସିଏ ପା ଦୌଡ଼ିକି ଆଇଲା। ସିଏ କ'ଣ ପାଇଁ ଦୌଡ଼ିକି ଆଇଲା?
ଏଇ ଡାହାଣ ପଟ ସାଇଡରେ ଗୋଟେ ଠିଆ ହେଇଛି କଳା ଛାଇ।
ନା ମ।
ପୁରା କଳା ଛାଇ ଠିଆ ହେଇଛି।
ଆଉ ସେଠି ତ ସେଇଥିପାଇଁ ତ ମୁଁ ଗଲିନି, ମୁଁ ତମକୁ ସେଇଥିପାଇଁ ମନା କରୁଥିଲି। ତୁ କୋଉ ସାହସ ଯାଉଥିଲୁ ଭାଉ ଦେଖେଇକି?
ପଳେଇଲେ।
ତୁ କାହିଁ ଭାଉ ଦେଖେଇକି ଯାଉଥିଲୁ?
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଓକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ରାତି। ଆଉ ଆପଣମାନେ ଜାଣିଥିଲେ ଆମେ ଆସିଥିଲୁ ନୟାଗଡ଼ର ଗୋଟେ ଏମିତି ଜାଗା ଯେଉଁଟାକି ଥିଲା ଗୋଟେ ଗାଁ। ତ ସେ ଗାଁ କ'ଣ ପାଇଁ ମାନେ ଏବେ ଆବାଣ୍ଡେଣ୍ଟ ହେଇକି ପଡ଼ିଛି, ଆଉ ସେଠିକାର ଲୋକମାନେ ଯେଉଁମାନେ ବି ଥିଲେ ସେମାନେ ପୁରା ଟୋଟାଲ୍ ସେ ଗାଁ ଛାଡ଼ିକି ପଳେଇଛନ୍ତି। ଆଉ ବାକି ରହିଲା ସେ ଜାଗାରେ ଘର ଏବେ ବି ସେମିତି ହେଇକି ଅଛି, ମାନେ ନୂଆ ବାହାଘର ଫାହାଘର ଫଟୋ, କଦଳୀ ଗଛ ସବୁ ଅଛି। ତ ଫାଇନାଲି ରାଜକୁମାର ଟିମ୍ ଆଜି ଏକ୍ସପ୍ଲୋର କରିବାକୁ ଯାଉଛି ସେଇ ଜାଗାଟା। ତ ଦିନବେଳର ଭିଡ଼ିଓ ଆପଣମାନେ ଦେଖିଥିବେ ନିଶ୍ଚିତ। ତ ଏବେ ଆମର ରାତି ଭିଡ଼ିଓ ହେବାକୁ ଯାଉଛି। ଆଉ କ'ଣ ହେଉଛି କ'ଣ ନାହିଁ ଏକ୍ସପିରିଏନ୍ସ, ସେଟା ତ ଜଣାପଡ଼ିବ ଭିଡ଼ିଓ ପରେ।
ଝାଳଟା ପୋଛି ଦିଅ।
ସେତିକି ଫିଲ୍ ହେଉଛି ବୋଲି ତ ଝାଳ ଲାଗୁଛି ନା। ତ ଦେଖାଯାଉ କ'ଣ ହେବ କ'ଣ ନାହିଁ। ବର୍ତ୍ତମାନ ଆମେ ରେଡ଼ି ହେଉଛୁ ଯିବା ପାଇଁ। ଭୟ ଲାଗୁଛି ଏ ଜାଗାରେ ଠିଆ ହେବା ପାଇଁ, ମୋର ଯିବାର ଇଣ୍ଟରେଷ୍ଟ ନାହିଁ, ବଟ୍ ଦେଖାଯାଉ କ'ଣ କରିବି କ'ଣ ନାହିଁ, କିଛି ଜାଣିପାରୁନି। ମୁଁ ଟୋଟାଲ୍ ଯିବିନି, କାରଣ ଦିନବେଳା ଗୋଟେ ଜିନିଷ କହିଥିଲି, ସେଇଟା ମୁଁ କହିବି। ତ ଚାଲ ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏକ୍ସପିରିଏନ୍ସ ଆଜିର କ'ଣ ହେବ କ'ଣ ନାହିଁ ସେଇଟା ମୁଁ ଆପଣଙ୍କୁ ଜଣେଇବି, ଆଉ ଯେଉଁମାନେ ବି ଆମର ଯିବେ ଲୋକେସନ୍କୁ ସେ ବିଷୟରେ ବି ଆପଣମାନଙ୍କୁ ଜଣେଇବି। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଠୁ ଭିଡ଼ିଓ ସାରିକି ଡାଇରେକ୍ଟ ଆମେ ଆସିକି ପହଞ୍ଚିଗଲୁ କେଉଁଠି, ଗୋଟେ ଟୋଲଗେଟ୍ ଅଛି ସେଇ ପାଖରେ ପାଖାପାଖି, ମାନେ ସେଠୁ ଏକାଥରେ ଉଡ଼ିକି ଆସୁଛୁ। ମୁଁ ତ ବସିଥିଲି ଗାଡ଼ି ଭିତରେ, ଗାଡ଼ି ଭିତରେ ବସିଥିଲୁ ଆମେ ଯେଉଁ ପିକୁନ ମୋର ଆଉ ଏଇ ଦୁଇ ଜଣ ଆସିକି ବସିଲେ, ମାନେ ସେ ଜାଗାରେ ଆମକୁ ବହୁତ ଜୋରସେ ଭୟ ଲାଗିଲା। ଗାଡ଼ି ବି ଷ୍ଟାର୍ଟ କରିବାକୁ ଆଉ ଏସି ଲଗେଇବାକୁ ଡର ଲାଗୁଥିଲା, ମାନେ ଭିତରେ ପୁରା ଝାଳ ନାଳ ଅନ୍ଧାର। ମାନେ ଦେବରାଜକୁ ପଚାରିବା, ଦେବରାଜ ଯାଇଥିଲା ତାଙ୍କ ସହିତ। ଦେବରାଜ, ତୁ ଯାଇଥିଲୁ ସେଠି କ'ଣ ହେଲା?
ଭାଇ କୁହନା କୁହନା, ଦିମାଗ ଖରାପ ହେଇଗଲା ଆଜି।
ମାନେ ଆମେ ଯାଇନୁ ଭଲ ହେଇଛି ତାହେଲେ।
ହଁ ବା, ମାନେ ଚାରିଆଡ଼ୁ ଆମେ ପୁରା ଗୋଟେ ଜାଗାରେ ବନ୍ଦୀ ହେଲା ଭଳିଆ ହେଇଗଲୁ।
ତତେ ମନା କରୁଥିଲି ଯିବା ପାଇଁ, ତୁ କାହିଁ ଯାଉଥିଲୁ? ତ ଗଲୁ ହଉଥିଲା।
ଏପଟରେ ତମେ ଦି ଜଣ ଥିଲ ନା, ସେଥିପାଇଁ ମୁଁ କହିଲି ବେଶୀ ଡର ମାଡ଼ିବ, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ପଳେଇଲି।
ଦି ଜଣ ସାଙ୍ଗରେ ଡର ଲାଗିଥାନ୍ତା, ତାଙ୍କ ସାଙ୍ଗରେ ତ ଡର ଲାଗିଲାନି।
ସେ ଚାରି ପାଞ୍ଚ ଜଣ ଥିଲେ ନା।
ମାନେ ସେ ଜାଗା ବି ସେଇଭଳିଆ।
ହଁ ବା, ଆଉ ଏ ଯୋଉ ଗାଧୁଆଳେ ଯୋଉ ଠେକିଟା ଆମେ ଦେଖିନଥିଲେ ନା ଦିନ ବ୍ଲଗରେ, ଯୋଉ ବ୍ଲର ଲାଗିଥିଲା, ସେ ଠେକିଟା ବା ଭାଙ୍ଗି ଯାଇଥିଲା।
ହଁ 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 ନା ମ।
ସେ କୂଅରେ, ହଁ, ଗୋଟେ ଇଟାଟେ ସେ କୂଅ ଉପରେ ଥୁଆ ହେଇଛି, ସେ ଠେକିଟା ପୁରା ଭାଙ୍ଗି ଯାଇଛି।
ଛାଡ଼ ଛାଡ଼, ମୁଁ ତ
ଖାଲି ଦୁଲଦାଲ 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 ଶୁଭୁଥିଲା, ମୁଣ୍ଡ ସହ ଆମର।
ଆଉ ତୁ ଭାବୁନୁ ଏତେ ମାନେ ଇଏ ଘର ଛାଡ଼ିକି ଲୋକ ଯାଇଛନ୍ତି, ମାନେ ଭାବିନୁ।
ହଁ ବା।
ଠିକ କଥା ନା ନାଇଁ?
ହଁ।
ଆଉ ଡାକେ ତପନକୁ, ଡାକେ ତପନ କୁଆଡ଼େ ହେଲା? ଚା ପିଉଛି।
ସେପଟେ, ହଁ, ଛାଡ଼ି।
ଆସିକି ପହଞ୍ଚିଲେ। ପିକୁନ ଗାଡ଼ି ଚଲଉ, ପିକୁନ ତୁ ଗାଡ଼ି ଚଲଉଥିଲୁ?
ହଁ ବା।
ମାନେ ସେଠି ଆସିଲା ପରେ ମୁଁ ମୋର ବାଇକ୍ରେ ପଳେଇ ଯାଇଛି, ପିକୁନୁ ତାଙ୍କର ମିଶି ମାଶିକି ଗାଡ଼ିରେ ଆସିଲେ। କ'ଣ କହିଲେ?
ସେଠି ଯୋଉ ଭଳିଆ ଜିନିଷ ମୁଁ ଦେଖିଲି, ବିଶ୍ୱାସ କରିବେନି, ମୁଁ ଭଗବାନଙ୍କ ରାଣ ଭାଇ କହୁଛି।
ତୁ ତ ମୋ ସାଙ୍ଗରେ ଥିଲୁ।
ମାନେ ତୁମକୁ ପ୍ରେମ ଭାଇ କ'ଣ କହିବି, ସେ ଯୋଉ ଗାଡ଼ିରେ ମୁଁ ଆଗରେ ବସିନଥିଲି ଯାଇ, ତୁମେ ବ୍ଲକ୍ କରୁଥିଲ, ମୁଁ ପଳେଇଲି ଗାଡ଼ି ଭିତରୁ ବସିଲି। ମୁଁ ସେ ରାଇଟ୍ ସାଇଡ଼୍ ଟିକେ ଚାହିଁଛି, ସେ ରାଇଟ୍ ସାଇଡ଼୍ରେ ଯୋଉ ଗୋଟେ ଆମ୍ବ ଗଛ ଦେଖିଥିଲେ ଦିନ ବେଳା, ଭାଇ ସେ ଆମ୍ବ ଗଛ ପାଖରେ ଗୋଟେ କିଏ ବସିଛି, ମୁଁ ପୁରା ମୋତେ ଚାହିଁଛି।
ଆରେ ମୁଁ ପା ସେଇଥିପାଇଁ କହିଲି।
ମୁଁ ଚାହିଁଲି, ମାନେ ମୁଁ ତାକୁ 5 ମିନିଟ୍ ଖଣ୍ଡେ ଚାହିଁଛି, ଲକ୍ଷ୍ୟ କରୁଛି, ସେ ସେମିତି ଚାହିଁଲା ଭାଇ, ଯେମିତି ଉଠିକି ଆଡ଼କୁ ଯେମିତି ଆଇଲା, ମୁଁ ଧରିକି ତୁମ ପାଖକୁ ପଳେଇଲି।
ଦେଖୁନୁ।
ଭାଇ ଘରେ ମନା କଲି ଯିବାକୁ, ଦେଖ ଭାଇ କରିକି କଲେ, ନିଜେ ବି ହଇରାଣ ହେଇ ଦେଖ କେମିତି ଦୌଡ଼ିକି ଦୌଡ଼ିକି ଆଇଲେ।
ମାନେ ଆକ୍ଚୁଆଲି କ'ଣ କହିଲ, ସେ ଜାଗାରେ
ଓମ ଡାଇରେକ୍ଟ ଦେଖି ପଳେଇଲେ ଏକାଥରେ। ମୁଁ ଜାଣିଥିଲି, ମୁଁ କହିଲି ଜାଣିଥିଲି ତାର ଗୋଟେ କ'ଣ ହେଇଥିବ, ଆଇଦର ଆଙ୍କର କେମିତି ମାରିଦେଇନି କୁଆ ମାରିଦେଇଥାନ୍ତା।
ସେଇଥିପାଇଁ ସେ ଦୌଡ଼ିକି ପଳେଇଲେ। ସେ ଜାଗାରେ ଦେଖୁନୁ, ସେ ରୋଡ କତିରେ କିଛି ହଉନଥିଲା, କିନ୍ତୁ ଯେତେବେଳେ
ମାନେ ଦେଖାଯାଉଥିଲା ସେପଟରୁ ଏପଟୁ ଆବାଜ ହଉଥିଲା, ଦେଖାଯାଉଥିଲା ଏଇଭଳିଆ ଜିନିଷଟା।
ସେଇଟା ତ ହଉଥିଲା, କିନ୍ତୁ ରୋଡ କତିରେ ଆମେ ସେତେବେଳେ ମିଟର ଜଳେଇଲୁ, ମିଟର ସେଠି ଜଳୁନି, କିନ୍ତୁ ଜଷ୍ଟ ତାଙ୍କ ସେ ଏରିଆ
ସେଇଠି ଅଛି, ମାନେ କିନ୍ତୁ ଅଳ୍ପ ବାଟରେ ଅଛି ନା, ଚଳିବ।
ତାପରେ ଯୋଉ ମୁଁ କହିଲି ଦେଖିଲି ବୋଲି, ଦେଖିଲା ପରେ ଆଉ ମିଟର ଜଳିଲାନି।
ଜଳିଲାନି।
ମାନେ ଭାବ, ସେ ସିଚୁଏସନ୍ ଯୋଉଭଳିଆ ହେଇଥିବ, ଭଲ ହେଇଛି ମୁଁ ଯାଇନି।
ମାନେ ଆମ ମୁଣ୍ଡ, ଆମେ ଯୋଉ ଦି ଜଣ ଅଛୁ, ଆମେ ଗାଡି କାଚ ଦେଇକି ଫେର ରହିଛୁ।
ତପନ ତ କଣ ଚିଲେଇ ଚିଲେଇ ଆଇଛି। ତପନ ତ କଣ ଚିଲେଇ ଚିଲେଇ ଆଇଛି, ମୁଁ କଥା ହଉଛି ତା ସହିତ। ସିଏ ପହଞ୍ଚିଲେ। ସୁରେଶ, ତମକୁ ମନା କରୁଥିଲି ଯିବା ପାଇଁ, ତମେ ଗଲ, ହଇରାଣ ହେଲ ନା?
ନାଇଁ, ମୋ କହିବା କଥା, ଆମେ ଯାଇଛୁ ଯେହେତୁ ଆମେ ଇଏଟା କରିବା।
ଆରେ ବୁଝିଲି ଯେ।
ସେଇଟା ଭୁଲ ହେଇଗଲା। ମୁଁ ସେଇଥିପାଇଁ ଲାଷ୍ଟ ଟାଇମ୍ରେ କ'ଣ କହିକି ଯାଇଥିଲି ମନେ ଅଛି ଭାଇ? ତମେ ଯାଇଥିଲି, ଯିବାର ହିଁ ଥିଲା କି ତମେ ଯାଇଥିଲ?
ନା, ପ୍ରୋବ୍ଲେମ୍ ହେଇଥିଲା କ'ଣ, ଦିନ ବେଳେ ଆମେ ଯେଉଁ ଯାଇଥିଲୁ, ଦିନ ବେଳେ ଆକ୍ଚୁଆଲି କହିବା କଥା ନୁହେଁ ଯେ ରାତି କେମିତି ଆସିବୁ ସେଇ ଜିନିଷ। ସେଇଥିପାଇଁ ମୁଁ ତାକୁ ମନା କରୁଥିଲି ରାଜୁ, କିନ୍ତୁ ସେ ମାନିଲେନି, ଗଲା, ସେଥିପାଇଁ ହଇରାଣ ହେଲା। ଆମେ ବସିଛୁ ବିକୁନ ମୋର, ଭଲ ହେଇଛି ଯାଇନୁ, ନହେଲେ ବହୁତ ହଇରାଣ ହେଇଥାନ୍ତୁ ଦୁଇ ଜଣ ଯାକ। ବିକୁନ ବାଟେ ସାନିଆ ଡରିକି ଆମେ ଆଇଲା ବେଳକୁ କେମିତି ଝାଳ ନାଳ ହେଇକି ବଇଥିଲୁ କହିଲ କାର ଭିତରେ।
ମାନେ ସେ ପା ଯୋଉ ଲୋକାଲ ପିଲା, ସିଏ ଅଧାରୁ ପଳେଇ ଆସିଛି।
ହଁ, ସିଏ ପା ଦୌଡ଼ିକି ଆଇଲା। ସିଏ କ'ଣ ପାଇଁ ଦୌଡ଼ିକି ଆଇଲା?
ସିଏ କ'ଣ ମଝିରେ କ'ଣ କହିଲା, ଭାଇ ମୋତେ ଛାନିଆ ଲାଗୁଛି, ମୁଁ ଯାଉଛି।
ଓମ୍ ବି ଦୌଡ଼ିକି ଆଇଲା।
ସମସ୍ତେ ଦୌଡ଼ି ପଳେଇଲେ। ସେ ଇଏ ବି ଦେବରାଜ ବି କହୁଥିଲା, କିନ୍ତୁ ଦେବରାଜ ଆମେ ଅଟକେଇଥିଲୁ।
ଦେବରାଜ ଆସିକି କହୁଥିଲା ମୋତେ ଯେ ମାନେ ଆକ୍ଚୁଆଲି ସେ ଜାଗା, ସେ ଗାଁ 2000
ମାନେ ସେ ଜାଗାରେ ଆଉ ଗୋଟେ କଥା ନୋଟିସ୍ କରିଛ ନା, ସେ ଜାଗାରେ କ'ଣ କହିଲ, ଯୋଉ ଗଛ ଗୁଡ଼ା ଅଛି, ଖୁଣ୍ଟା ଗଛ, ମାନେ ସେ ଜାଗାଟା ଅଭିଶପ୍ତ ଜାଗା।
କଣଟା? ହଁ, ଆଉ ନହେଲେ ସେ ଏତେ ସେ ଘରର ମିନିମମ୍ କେତେ ଟଙ୍କା ଖର୍ଚ୍ଚ ହେଇଥିବ କହିଲ?
ହଁ, ପୁରା ନୂଆ ନୂଆ ଘର।
ନୂଆ ନୂଆ ଘର, ମିନିମମ୍ ତ ଘର 2 3 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଥାଏ।
ଇଟା ପୁରା ନାଲି ଇଟାରେ ନାଲି ଇଟାରେ ତିଆରି ହେଇଛି।
2 ଲକ୍ଷ 3 ଲକ୍ଷ ପାଖାପାଖି ସେ ଘର ଗୁଡ଼ାକ ଖର୍ଚ୍ଚ ହେଇଥିବ। ମାନେ ନୂଆ ଟ୍ୟୁବୱେଲ୍ ଲାଗିଛି, ନୂଆ ମଣ୍ଡପ ହେଇଛି। ମାନେ ଭାବ, ସେଠି ଲୋକ କ'ଣ ପାଇଁ ଛାଡ଼ିକି ଆସୁଛନ୍ତି? ଏଇ ତ କିଛି କାରଣ ଥିବ ନା। ତାର ଗୋଟେ ଷ୍ଟୋରି ଅଛି, ଲମ୍ବା ଷ୍ଟୋରିଟେ। ତମକୁ ତ କହିଥିଲି, ତମେ ଜାଣିଥିବ ବୋଧେ, ବଟ୍ ମୁଁ କହିଦେବି, ତପନ ଆସିଲେ କହିବ। ଆସିକି ଶୋଇପଇଲୁ କାଲି, ସେଠୁ ଦୌଡ଼ିକି ଆଇଲୁ ତୁ?
ମାନେ ମୁଁ ତମମାନେ ସେମାନେ ସମସ୍ତେ ଆଗରେ, ମୁଁ ଟୋଟାଲି ପଛରେ। ପଛରେ ତ ଜାଣିଥିବ ଅନ୍ଧାର, ଆଗକୁ ଟର୍ଚ ବୁଲୁଛି, ପଛର ଅନ୍ଧାର। ମାନେ ମୁଁ ଆଗକୁ ଅନେଇଛି, ମୁଁ ଏମିତି ଟିକେ ନାକୁ ଏମିତି ମୁହଁ ବୁଲେଇ ଏପଟକୁ ଯାଇକି ମୋର ଏଇ ଡାହାଣ ପଟ ସାଇଡ୍ରେ ଗୋଟେ ଠିଆ ହେଇଛି କଳା ଛାଇ।
ଆଉ?
ପୁରା କଳା ଛାଇ ଠିଆ ହେଇଛି।
ଆଉ ସେଠି ତ ସେଇଥିପାଇଁ ତ ମୁଁ ଗଲିନି, ମୁଁ ତମକୁ ସେଇଥିପାଇଁ ମନା କରୁଥିଲି। ତୁ କୋଉ ସାହସ ଯାଉଥିଲୁ ଭାଉ ଦେଖେଇକି?
ପଳେଇଲେ।
ତୁ କାହିଁ ଭାଉ ଦେଖେଇକି ଯାଉଥିଲୁ?
ସମସ୍ତେ କେହି ଗଲେନି, ମତେ କହିଲି ଯିବା ପାଇଁ, ମୁଁ ପଳେଇଲି।
ତପନ ମାମଲତି କରିକି ପଳେଇଲା।
ପଳେଇଲା। ତାପରେ ଯେତେବେଳେ ଦେଖିଦେଇଛି, ଆଉ କହିବି କ'ଣ ତାଙ୍କୁ? ତାଙ୍କୁ କହିଲି, ସିଏ କହୁଛନ୍ତି ଏ ନା ନା, ର ର ର ଏଇଠି।
ତମେ ପୁରା ଯାଇଥିଲ କି ସେ ଭିତରକୁ, ଯୋଉ ସେକେଣ୍ଡ ଘର ଆଡ଼କୁ?
ମାନେ ସେ ଯୋଉ ବାଟଟା ଏପଟକୁ ଅଛି, ସେପଟକୁ ଅଛି। ସେଇ ଜାଗାରେ ତ।
ସେକେଣ୍ଡ ଘରକୁ ବି ଯାଇଥିଲ?
ସେକେଣ୍ଡ ଘର ସେ ଘରକୁ ଆମେ ଯାଇନୁ, ମୁଁ ଯାଇନି।
ଯୋଉ ଭିତର ଘରଟାକୁ ଯାଇଥିଲ? ଓ, ତୁ ଯାଇନୁ?
ନା।
ଇଏ ତପନ ଯାଇଥିଲା ନା ସେପଟୁ?
ତପନ, ହଁ, ତପନ।
ତପନ କାଲି ଆସିକି ଶୋଇପଡ଼ିଛି। ମତେ କହିଲା, ମୁଁ କହିଲି କ'ଣ ହେଇଛି କହ। କହିଲା ଏଇନା କିଛି କୁହନି, ରାତିରେ ମୁଁ କାଲି ସକାଳୁ କହିବି।
ସେ କହିହବ ସେ ସିଚୁଏସନ୍ ରାତି ଅଧରେ, ରାତିରେ କ'ଣ ନାହିଁ କ'ଣ ହେଇଛି, ମୁଣ୍ଡ ଆଉ ସ୍ଥିର ନାହିଁ ମୋର।
ହଁ, ଏମିତି ହେଇଯାଇଛି।
ଆଉ ସେତିକି ମୁଁ ଜାଣିଛି ରହିଲେ ଏଠି।
କାଲି ଆମେ ପିକୁନ ମୋର ଥିଲୁ ଗାଡ଼ି ଭିତରେ, ମାନେ ଆସିଲା ବେଳକୁ ଦେଖିଲୁ ଏଠି, ତୁ ତ ଆସିଥିଲୁ।
ମୁଁ ତ
ଆମେ ଯୋଉ ରହିଲା ବେଳକୁ ମାନେ ଆସିକି ପୁରା ଝାଳ ନାଳ ହେଇକି ଏମିତି ପଡ଼ି।
ଲକ୍ କରିକି ରଖୁ।
ଆଉ କି କଥା, ଆମକୁ ଡର ଲାଗୁଛି, କବାଟ ଲକ୍ କରିବୁନୁ?
କଣ
ସେ ଆଗରେ ୟାର ବୁଲେଟ୍ ଥୁଆ ହେଇଛି, ମଝିରେ କ'ଣ ହେଲା, ଆମେ ଦେଖିଦେଇଛୁ ମିରର ହେଲା। ମିରର ମୁଁ କହିଲି ବିକୁନୁ ଦେଖିବି କି ଗୋଟେ ଧଳାଟେ ଠିଆ ହେଇଛି। ବିକୁନୁ ଗାଣ୍ଡି ଫାଟି ଯାଇଛି, ମୋର ବି ଫାଟି ଯାଇଛି।
ଆମେ ଗାଡ଼ି ଷ୍ଟାର୍ଟ କରିପାରିଲୁନି କିଛି।
କବାଟଟା ଦେଇଦେଇଛ ମୁଁ।
ତାପରେ ଗାଡ଼ି ଷ୍ଟାର୍ଟ କଲେ ତମେ ସେପଟେ ଦୌଡ଼ିକି ଆସିବ, କ'ଣ ହେଲା କ'ଣ ନାହିଁ। ଆମେ ସେଥିପାଇଁ ଷ୍ଟାର୍ଟ କରୁନୁ। ଆମେ ଦେଖିଲୁ ଯେମିତି ତମେ ଆଇଲ ପାଖାପାଖି, ଆମେ କହିଲୁ ଏଠୁ ଆଗେ ପଳେଇବା, ତାପରେ ଯାଇ ଦେଖିବା ଯାହା ହବ।
ମୁଁ ତ ସେତେବେଳେ ବଇଥିଲି, ସେମାନେ ଆଇଲେ।
ଏ ଲୋକେ କ'ଣ ଭୋକିଲାଣି। ଆଉ ତପନ କାଲି କ'ଣ ରାତିରେ କିଛି କହିଲୁନୁ? କହିଲୁ ମୁଁ ସକାଳେ କହିବି, ଏଇନା କିଛି ମୋତେ ପଚାରନି।
ଦେଖ, ତମେ ଅନ୍ the spot ଉପରେ ସବୁ ଜିନିଷ ପଚାର, ସେଠି କହିହବ?
ବୁଝିଲି ଯେ।
ତମର ତ ନିଜର ଫାଟିଗଲା, ତମେ ତ ସେ ଭିତରକୁ ଯାଇପାରିଲନି।
ନା, ମୁଁ ତ ମନା କରିଥିଲି।
ଆଉ ସେଇ ଜାଗାରେ ଆମକୁ ପଚାରୁଛ, ଆମକୁ କ'ଣ ହେଲା କୁହ, କ'ଣ ହେଲା କୁହ।
ଆରେ ସେଠି ଯୋଉ କେତେ ଭେଣ୍ଡା ଭେଣ୍ଡା ଟୋକା ମରିଛନ୍ତି।
ସୁରେଶ ଯାଉଛ ନା କ'ଣ କହିଲେ?
ସେଠି କେତେ ଭେଣ୍ଡା ଭେଣ୍ଡା ଟୋକା ମରିଛନ୍ତି ଜାଣିଛୁ?
ଆରେ ମରିଥିଲେ ବୁଝିଲି ଯେ, କିନ୍ତୁ ତମେ ସେଇ ଜାଗାକୁ ନିଜେ ଡରିକି ଯାଅନି, କିନ୍ତୁ ଆମକୁ ସେଇ ଠିଆ କରି ପଚାରୁଛ। ଆମ ଭିତରେ ଦେଖିକି ଆଇଲୁଣି ସବୁ ସବୁ ଜିନିଷ ସବୁ।
ମାନେ 2026 ଲୋକ କହିବା କଥା ଯେ ସେ ପାଣି ଯୋଗୁଁ ମରିଛନ୍ତି।
ଖଡ଼ଖାଡ଼ ଧଡ଼ଧାଡ଼। ନଡ଼ିଆ ସେ ନଡ଼ିଆ ଗଛରୁ ସେ ଟିଣ ଉପରୁ ଗୋଟେ କ'ଣ ଧୁମ୍ ଫୁମ୍ ପଡ଼ିଲା ଜାଣିଛ?
ଆଉ ଦିନ ବେଳେ ପା ନଡ଼ିଆ ବାହୁଙ୍ଗା ପଡ଼ିଛି ତା ଦେହରେ।
ସେ ଟିଣ ଉପରୁ ପଡ଼ିଲା ନଡ଼ିଆ ଗଛ।
ରହୁନା, ରୁହ, ଖାଇବି। ଛାତରେ ଟିକେ ଗରମ ଖାଇକି ଯିବ, ଆସ। ଓ, ଫୋନ୍ ଆଇଲାଣି। ସତରେ ନା? ନା, ମୁଁ ମିଛ କଥା କହୁଛି।
ଦେଖିବାକୁ ଯିବେନି?
ଦେଖୁନୁ, କହୁନୁ ଯେ ରହିବେ ତ ଭାଇ, କହୁନୁ ରହିବେ।
କହୁନୁ, ତୁମ ଭାଇ କରନ।
ଆଉ ଭାଇକୁ ଆମେ କହିଲିଣି 150 ଥର। ଭାଇର ଆଉ କ'ଣ ଗୋଟେ କାମ ଅଛି, ଭାଉଜ ମତେ ମନେ ପଡୁଛି ବୋଧେ।
ହଁ, 2 ଦିନ ହେଲା ଯାଇନାହାନ୍ତି।
ନାଇଁ, ହଉ ହଉ, ଯାଅ ଯାଅ।
ହଁ।
ହଁ, ବୁଝିଲୁ।
ହଁ।
ଆଉ ତମେ ସେଇ ଜାଗା ଉପରେ ଠିଆ କରି ପଚାରିବ କ'ଣ ହେଇଥିଲା, କ'ଣ ହେଇଥିଲା, କ'ଣ ଆମେ ସେମିତି କେମିତି କହିବୁ ତମକୁ?
ଆରେ ମୁଁ ସେଇଠି ସକାଳେ ଇଏ କହିକି ଆଇଲା ଯେ ଯେତେବେଳେ ଦିନରେ ଯାଇଥିଲୁ ଯେ ଆମେ ଆଜି ଆସିବୁ, କିନ୍ତୁ କହିବା କଥା ନୁହେଁ, ଏଇଭଳିଆ ଜାଗାରେ କହିବା କଥା ନୁହେଁ କି ଆମେ ଦିନ ବେଳେ ରାତିରେ ଆସିବୁ ବୋଲି। ଭୂତ ଫୂତ ଯେଉଁ ଡାକିବା
ସେ ଜାଗାକୁ ଆମେ ରିଟର୍ନ କରିକି ଯିବା, ଆମେ କହିବା କଥା ନୁହଁ କି ସେ ଜାଗାରେ ଯଦି ଆମେ ଘରକୁ ଆସିବା, ସେଠି ଘର ବିଷୟରେ କିଛି କଥା ଉଠେଇବା କଥା ନୁହଁ। ଆମେ ଅବଶ୍ୟ ସେଠି କିଛି କଥା ଉଠେଇନୁ, କିନ୍ତୁ ମାନେ ଆକ୍ଚୁଆଲି ସେଠି କିଛି ନା କିଛି ଏଣ୍ଟିଟି ଥିଲା କାଲି, ଜାଣିଛ ନା ନାହିଁ?
କିଛି ନା କିଛି ଥିଲା ମାନେ ଫାଷ୍ଟ ତ ମୁଁ କହୁଛି ଥିଲା, ଆଉ କିଛି ନା କିଛି ଥିଲା ସେଠି ମରିଛନ୍ତି ସବୁ। ମୁଁ ଷ୍ଟୋରିଟା କହୁଛି ଆପଣମାନଙ୍କ ଆଡ଼ୁ।
କାଲି ଧଡ଼ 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 ହେଲା ବହୁତ ଜାଗା, କିନ୍ତୁ ମାନେ ମୁଁ ବହୁତ ଜାଗା ନୋଟିସ୍ ନା, ବହୁତ ଜାଗା ନୋଟିସ୍ କଲି।
ଦେଖିଛ କିଛି ନା ଦେଖିନ?
ନୋଟିସ୍ କଲା ଟାଇପ୍ର ଲାଗୁଥାଏ କି ଗୋଟେ ସାଙ୍ଗରେ ଚାଲିଲା ଟାଇପ୍ର, କି ଗୋଟେ ସାଙ୍ଗରେ ଲୁଚିକି ଦେଖିଲା ଟାଇପ୍ର ଜଣା ପଡ଼ୁଥାଏ, କିନ୍ତୁ ଆଉ ମାନେ ଦେଖାଯାଉନଥାଏ, ଦେଖି ହେଉନଥାଏ।
ଛାଡ଼, ଯାହା ହେଇଛି ଆପଣମାନେ ଯାଇକି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ଏକ୍ସପିରିଏନ୍ସ ପାଇଯିବେ କ'ଣ ହେଇଛି କ'ଣ ନାହିଁ ସେଠିକାର ଭିଡ଼ିଓରେ। ତ ବାକି ତାର କ'ଣ ପାଇଁ ସେ ଗାଁ ଖାଲି ହେଇଥିଲା ମୁଁ ଜଣାଉଛି ଆପଣମାନଙ୍କୁ।